ଆଜି ରାଜଗାଙ୍ଗପୁର ଗଙ୍ଗା ପୋଖରୀଠାରେ ଗାଙ୍ଗପୁର ସାଂସ୍କୃତିକ ପରିଷଦ ପକ୍ଷରୁ 54ତମ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ପୂଜା ଅର୍ଚ୍ଚନା କରାଯାଇ ବୋଇତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ରାମ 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 ହରେ ହରେ।
ଓଡ଼ିଶାର ସାଂସ୍କୃତିକ ପରମ୍ପରା, ନୌ ବାଣିଜ୍ୟ ଭିତ୍ତିକ ମହାନ ପର୍ବ, ସ୍ୱାଭିମାନ ଉତ୍କଳ ଗୌରବ ପ୍ରତୀକ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଗାଙ୍ଗପୁର ସାଂସ୍କୃତିକ ପରିଷଦର 54ତମ ବର୍ଷ ରୂପେ ଆଜି କୁଣ୍ଡୁପଡ଼ାସ୍ଥିତ ଗଙ୍ଗା ପୋଖରୀଠାରେ ସକାଳ 4ଟା ସମୟରେ ପରିଷଦର ସଭାପତି ତଥା ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ପୂଜା ଅର୍ଚ୍ଚନା କରି ବୋଇତ ବନ୍ଦାଣ ଉତ୍ସବ ଶୁଭାରମ୍ଭ ଯାତ୍ରା ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ରାଜଗାଙ୍ଗପୁର SDPO doctor Shashank Shekhar Behura ବହୁମୂଲ୍ୟବାନ ସମୟ ପ୍ରଦାନ କରି ଉତ୍ସବରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଗାଙ୍ଗପୁର ସାଂସ୍କୃତିକ ପରିଷଦର ସମ୍ପାଦକ ଭାବେ ଦେବରଞ୍ଜନ ବିନୋଦ, ଉପସଭାପତି ଭାବେ ଅମରେଶ ପଣ୍ଡା, ରାଜଗାଙ୍ଗପୁର ବିଜେଡ଼ି ସଭାପତି ରାଜେନ୍ଦ୍ର ବେହେରା, ଆଡଭୋକେଟ୍ ରାଜେନ୍ଦ୍ର ଲେଙ୍କା, ମୁରଲୀ ଦାସ, ଉପଦେଷ୍ଟା ଭାବରେ ସଞ୍ଜୀବ ବେହୁରା, ରବିନାରାୟଣ ବିନୋଦ ଯୋଗଦାନ କରି ଓଡ଼ିଶାର ମହାନ ପର୍ବର ଗାଥାଗାନ କରିଥିଲେ। ଏହି ଅବସରରେ ଗାଙ୍ଗପୁର ପରିଷଦର ସକ୍ରିୟ ସଦସ୍ୟ ଭାବେ ବସନ୍ତ ସାହୁ, ସାରଥୀ ସାମଲ, ଅମୂଲ୍ୟ ରଥ, କୁମାର ମିଶ୍ର, ସୁବ୍ରତ ମାହି ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ରାଜଗାଙ୍ଗପୁର ବାବା ତଲାବଠାରେ ସାଧାରଣ ନାଗରିକ ନିଜ ନିଜର ବୋଇତ ବନ୍ଦାଣି ଉତ୍ସବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଉତ୍ସବଟିକୁ ଆହୁରି ମୁଖରିତ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
धीरे धीरे लेके जाना, धीरे धीरे लेके जाना, यहीं रखना, जाना बीच में रखना। धीरे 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 धीरे। बोल दो।